ମାଲିକେ, ବାମ୍ବୋ ଚିକେନ ଭିଡ଼ିଓ ଦେଖିବାର ଅଛି, ଆଗକୁ ଆସ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଫାଇନାଲି ଭାଇମାନେ, ଆମେ ଆଜ୍ଞା ବାହାରି ଯାଇଛୁ ଯାଇକି ଫିଷ୍ଟି କରିବା ପାଇଁ ଗଙ୍ଗାଦେବୀ ମୁହାଣ। ଆଜ୍ଞା ସବୁ ଆମ ପିଲା ସବୁ ଯାଇଛୁ। ମିଲୁର ଆଉ ବାଦଲର ସେ ସ୍ୱତନ୍ତ୍ର ଆଗୁଆ ପଳେଇଲେ। ତାଙ୍କ ପାଇଁ ଆମେ ଟିଫିନ୍ ବ୍ୟବସ୍ଥା କରିଥିଲୁ, ସେ ଟିଫିନ୍ ଖାଇଲେନି, ପଳେଇଲେ। ଆଉ ଆମେ ଆଜ୍ଞା ବାହାରି ଯାଇଛୁ ଚିକେନ୍ ଫିକେନ୍ ନେଇକି। ହଁ, ସବୁ ନେଇ ଆସିଛୁ। ଚିକେନ୍ ଫିକେନ୍ ନେଇକି ସବୁ ଆଜ୍ଞା ବାହାରି ଯାଇଛୁ।
A few moments later.
ଦେଖନ୍ତୁ ମାଲିକେ, ପୀର ଜାହାନିଆ ଯିବାକୁ ବାଟଟା ଏପଟେ, କିନ୍ତୁ ଆମେ ଯିବୁ ଏପଟ ସାଇଡ଼ରେ ଗଙ୍ଗାଦେବୀ ମୁହାଣ। ତ ଠିକ୍ ଅଛି, ଚାଲନ୍ତୁ, କ'ଣ ହେଉଛି ଆଗକୁ ଦେଖିବା।
ଭାଇମାନେ ଦେଖନ୍ତୁ, ଭାଇମାନେ ଦେଖନ୍ତୁ, ପିଲାଟା କେଉଁ ଅବସ୍ଥାରେ ଗାଡ଼ିଟା ନେଇକି ଯାଉଛି।
बात तो सही है।
ଗାଡ଼ି ଦେଖିପାରୁଥିବେ, ସବୁ ଗଛ ବୁଛ ସବୁ କଟା ହେଇଯାଇଛି ଆଉ ଗାଡ଼ି ରଖିବା ପାଇଁ ବି ମାନେ ଜାଗା ନାହିଁ। ଆରଥରକ ଆସିଥିଲୁ ଏଠି, ଗାଡ଼ି ପୁରା କଣ୍ଟିନ୍ୟୁ ନେଇକି ଆସିଥିଲୁ, ଯାଇକି ଯେଉଁଠି ଫିଷ୍ଟି କରିବୁ ସେଇଠି ଗାଡ଼ି ରଖିଥିଲୁ। ଏଥର କିନ୍ତୁ ଗାଡ଼ି ସେଠି ଆଉ ରଖିପାରିଲୁନି, ଏଥର ଗାଡ଼ି କଣ୍ଟିନ୍ୟୁ ନେଇକି ଆସିଛୁ। ଭାଇମାନେ, ଆମେ ଆକ୍ଚୁଆଲି ଜିନିଷ ଦେଖିପାରୁଥିବେ ତ, ଗ୍ୟାସ୍ଟା ନେଇକି ଯାଉଛୁ। ଆଉ ସବୁ ଜିନିଷ ସେମାନେ ସବୁ ନେଇ ପଳେଇଲେଣି ଅଲରେଡ଼ି। ବାକି ଆଉ ରହିଲା କ'ଣ ନା ବାଦଲ ସେ ଚିକେନଟା ଧରିଛି, ଯାହାକି ମୂଲ୍ୟବାନ ଜିନିଷଟା।
गजब बेइज्जती है।
ଆଉ ବାକି ଜିନିଷ ସବୁ ନେଇକି ପଳେଇଲେଣି। ଆଉ ଜାଗା ସିଲେକ୍ସନ୍ କରିବୁ କେଉଁ ଜାଗାରେ ଆମେ କରିବୁ। ତାପରେ ବି ଜାଲ ବି ଆଣିଛୁ ମାଛ ଧରିବା ପାଇଁ। ଏଠି ଆକ୍ଚୁଆଲି କ'ଣ ନା ଫରେଷ୍ଟ ଗାର୍ଡ଼ ମାନେ ସବୁ ବନ୍ଦ କରିଦେଇଛନ୍ତି, ଏପଟକୁ ଆଲାଉ କରୁନାହାନ୍ତି ବୋଲି ସେଥିପାଇଁ ଏଠି ସମସ୍ତେ ମାନେ ଗାଡ଼ି ଫାଡ଼ି ଆଉ ଆସୁନି। ଏମାନେ ଦେଖିପାରୁଥିବେ, ସେଠି ଯାଇକି ମାଛ ଧରୁଛନ୍ତି। ଆଉ ଆମେ ଯଦି ମାଛ ଧରିବୁ, ଆଉ ଟିକେ ପରେ ମାଛ ଧରା ଷ୍ଟାର୍ଟ ହେଇଯିବ। ଆଉ ମାଛ ଧରାରେ ଆମର ଗୋଟିଏ ଖାଲି ପପେ ହିଁ ମାଛ ଧରେ, ଆଉ ଆମେ କେହି ମାଛ ଧରା ଜାଣିନୁ ନା। ଏଇଠି କରିବା ବି ବଢ଼ିଆ ଅଛି ବି। ଆରେ ଚୁଲି ବି ଅଲରେଡ଼ି ହେଇକି ଅଛି, ନଙ୍ଗା ଅଛି ଏଠି। ଆସ ଆସ, ନେଇକି ଆସ। ଭାଇମାନେ, ଏଇଠି ପ୍ଲେସ୍ଟା ବହୁତ ବଢ଼ିଆ ଅଛି, ଯାହାକି ବରଗଛ ଅଛି ଏଠି, ସାଇଡ଼୍ରେ ଚୁଲି ବି ଅଛି, କାହିଁକିନା ଲୋକମାନେ ଏଠି ଗୋଟେ ରୋଷେଇବାସ କରିଥିଲେ। ଆମେ ଏଇଠି କଣ୍ଟିନ୍ୟୁ ସିଲେକ୍ସନ୍ କରୁଛୁ ଜାଗା, ଯାହାକି ଏଇଠି କରିବୁ। ଆଉ ଏଇଠି ଗୋଟେ ଭଲ କୁଡ଼ିଆଟି ଅଛି। ମିଲୁ ଆମର ପାଣି ବି ନେଇକି ଯାଉଛି।
ଏଇଠି ରେଡ଼ି ତ? ରେଡ଼ି ତ ସବୁ? ହଁ, ତାହେଲେ ରେଡ଼ି। ଆଉ ଭାଇମାନେ ଆସି ପହଞ୍ଚି ବସି ଭିଡ଼ିଓ ଫିଡ଼ିଓ କ'ଣ କରି କାଚି ପକେଇଲେ। ପୁରାତନ ଚୁଲି କି ଆମେ ଖୋଳି ଆଉ ଥରେ ରୋଷେଇ କରିବୁ। ଇଏ ଅଛନ୍ତି ଆମର ବବୁଲ ଭାଇ, ଜିମ୍ ବୟ ବବୁଲ ଭାଇ। ରେଡ଼ି ତ? ଓ, କାହିଁ ଯାଉନ? ବାବା।
ଭାଇମାନେ, ଆମେ ଏଥିରୁ ଆଣୁଛୁ ମିନିମମ୍ 4ଟା ଖଣ୍ଡେ, ଆଉ ଚିକେନ୍ ଆଣୁଛୁ 3 କିଲୋ। ଦେଖାଯାଉ 4ଟାରେ 3 କିଲୋ ଚିକେନ୍ ହେବ କି ନାହିଁ। ଆଉ ପୁଣି ବିରିୟାନୀ ପାଇଁ ଏକ୍ସଟ୍ରା ଅଛି ଚିକେନ୍। ଲାଗିଲା ରେ, ଚୁଲି ଲାଗିଲା ରେ।
ମିଳୁଟେ ଯା ଜାଳ ଆଣେ।
ତୋଟା ଜାଳ ଆମର ବାଦଲ ନେଇକି ଆଇଲା ହାରି, ଗଛରେ ଚଢ଼ିକି ବୋଧେ ନେଇକି ପଳେଇ। ହଁ, ଦେଖିପାରୁଥିବେ, ଆମ ସୋନୁ ବି ଆଣିଛି।
ଆଉ ମୁଁ ଆସିକି ରୋଷେଇ କରିବି ଆଜି। ଆଉ
ଇଏ ଥିବଟି।
ମାନେ ସେଟା ଅଲଗା କଣ ଅଛି?
ଦେ, ହଁ ଦେ। ଆଉ ସେପଟେ ରଖିଦେ। ନା ନା, ସେପଟ ପାଇଁ ରଖ।
ଅଦା ରସୁଣ ଦିଟା।
ଦେ। ହୁଁ, ଅଧା ଦେ, ଆଉ ଦେ। ବିରିୟାନୀ ସବୁ ଯାକ ଏ ତ ଉଡ଼ିବ, ତଳକୁ ପକା। ଦେ, ଦେ।
ଗରମ ମସଲା ଏବେ ପକେଇବ ନା ପଛରେ?
ନା ନା, ଗରମ ମସଲା ନୁହଁ।
କି ଧୂଆଁ ଉଡୁଛି।
ବର୍ତ୍ତମାନ ଦହି।
ସେମିତି କଣ ଛିଟିଯିବ?
ସବୁ ପଡ଼ିବ।
ନା, ଅଧା ପକା, ହାତରେ ଇଏ କରି ପକା।
ଆଉ ଯିବି ବିରିୟାନୀ ବାସ୍ନା ହେଲା।
ପିଆଜ ଫିଆଜ ଛଣା ହେଇଗଲା।
ଗପ୍ ଗପ୍ ସାଉଣ୍ଡ।
ମାଲିକ, ବାମ୍ବୋ ଚିକେନ ଭିଡ଼ିଓ ଦେଖିବାର ଅଛି, ଆଗକୁ ଆସ।
ଯାହାକି ବାମ୍ବୋ ଚିକେନ୍ ପାଇଁ ଆମର ସବୁ ରେଡ଼ି ହେଇଯାଇଛି, ସବୁ ପ୍ରସ୍ତୁତ ହେଇଗଲାଣି। ଖାଲି ରଡ଼ ନିଆଁ ଟିକେ ହେଇଗଲେ ଆମର ତିଆରି ହେଇଯିବ। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଆମ ପିଲା ସବୁ ଆଜ୍ଞା ପୁରା ରେଡ଼ି ହେଇଗଲେଣି ସବୁ ମାଛ ଧରିବାକୁ ଯିବା ପାଇଁ, କାହିଁକିନା ଆମେ ଯଦି ଦୁଇ ଜଣ କାମ କରିବୁ, ବାକି ସବୁ ମାନେ ରହିଲେ ସେ ସବୁ ଯିବେ ମାଛ ଧରିବା ପାଇଁ। ମାଛ ଧରା ମାନେ କେଉଁଠି ନା ଏଇ ପ୍ଲେସ୍ରେ ଦେଖି ଫାଇନାଲି ମାନେ ଦେଖିପାରୁଥିବେ, ଇଏ ହେଲା ମାନେ ନଈ, ଯାହାକି ଦେବୀ ନଈ।
ଲୋକ ଧରୁଛନ୍ତି, ଦେଖୁନୁ।
ଦେବୀ ନଈ କୂଳରେ ତ ଆମେ ଅଛୁ। ତାପରେ ଲୋକମାନେ ବି ସେପଟେ ଧରୁଛନ୍ତି। ଏଇ ଦେଖନ୍ତୁ, ଲୋକମାନେ ବି ବହୁତ ସାରା ମାଛ ଧରୁଛନ୍ତି। ମାନେ ଏତେ ଜାଲୁଆ, ମିନିମମ୍ 10-15 ଜଣ ଭାଇ ଆସିକି ଧରୁଛନ୍ତି ମାଛ। ମାନେ ସକାଳୁ ଆସିଲେଣି କଣ୍ଟିନ୍ୟୁ ମାଛ ଧରିବା ପାଇଁ। ଆମେ ବି ଆଜ୍ଞା ଯିବୁ କଣ୍ଟିନ୍ୟୁ ଧରିବା ପାଇଁ ମାଛ। ଆଉ ଏ ପ୍ଲେସ୍କୁ କେହି ଆସନ୍ତିନି, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ତାପରେ ଏଠି କେହି ଆସନ୍ତିନି, ଯେଉଁମାନେ ଆସନ୍ତି ଓନ୍ଲି ଡଙ୍ଗାରେ ହିଁ ଆସନ୍ତି। କିନ୍ତୁ ଆମେ ଟିକେ ଏପଟେ ସେ ଗୋଟେ ସାଇଡ଼୍ରେ ଗୋଟେ ବାଟ ଥିଲା, ସେଥିପାଇଁ ସେ ବାଟ ଦେଇକି ଆସିବାକୁ ପଡ଼ିଲା। କିନ୍ତୁ ବଢ଼ିଆ ଲାଗୁଛି, କେହି ନାହାନ୍ତି, ପୁରା ଶାନ୍ତି ଶୃଙ୍ଖଳାରେ ରୋଷେଇ ବହୁତ ବଢ଼ିଆ ଲାଗୁଛି।
ଅଧିକା ନ ସେ ପଚିଯିବ।
ମୁଁ ବୁଝେଇ ଦେଲି ତାକୁ। ସୋନୁ।
ଆଉ ଗୋଟେ ପକେଇଦିଅ। ନେ ପିଙ୍କୁ, ନେ। ମିଲୁ ଆମର ମାଛ ଖାଉଛି ଗାଈ, ଦେଖିପାରୁଥିବେ। ମିଲୁ, ମିଲୁ, ମିଲୁ ମାଛ ମୁଣ୍ଡ ଖାଉଛି, ଦେଖିପାରୁଥିବେ।
ଖଣ୍ଡେ ଦିନ ଭଲରେ ଚୁପ୍ ନା ଏଇଠି ଟିକେ ଦେଇଦେ, ମୁଁ ପଳେଇବି।
ତ ମାନେ ଭାଇ ମାନେ ଆମର ବାମ୍ବୋ ଚିକେନ୍ ପାଇଁ ସବୁ ପ୍ରସ୍ତୁତି ଚାଲିଛି ପୁରା କଣ୍ଟିନ୍ୟୁ। ସେପଟେ ବିରିୟାନୀ ପାଇଁ ଭାଇ କରୁଛି, ଏପଟେ ବାମ୍ବୋ ଚିକେନ୍ ପାଇଁ ଆମେ ବବୁଲ ମୋର କଣ୍ଟିନ୍ୟୁ ଜାଳ ଫାଳ ସବୁ ଆଣି ଜାଳା ଜାଳି କରିକି ଡଡ଼ ଟିକେ ହେଇଗଲେ ପୁରା ତିଆରି ହେଇଯିବ। ଓହୋ, ସରି ସରି, ଜାଳ ପାଇଁ ଆକ୍ଚୁଆଲି ବାଦଲର ସୋନୁରେ ଯାଇଥିଲେ। ଦେଖିପାରୁଥିବେ ଭାଇମାନେ, କେତେ ବଢ଼ିଆ ଜଙ୍ଗଲ ଭାଇ, ପୁରା ଘଞ୍ଚ ଜଙ୍ଗଲ ଏଠି। ଆଉ ନଈଟା ହେଲା ଆମର ଏପଟ ସାଇଡ଼ଟା ନଈଟା। ହଁ, ଖାଉନ ଖାଅ। ବିଶ୍ୱାସ କରିବେନି ଭାଇମାନେ, ପ୍ରବଳ ଜୋରେ ଅତି ପ୍ରବଳ ଭୋକ ହେଲାଣି। କିନ୍ତୁ ଖାଲି ଟିକେ ଚିକେନଟା ଖାଲି ଟିକେ ହେଇଗଲେ, ବିରିୟାନୀ ଟିକେ ହେଇଗଲେ, ବିରିୟାନୀକୁ ଆଉ ବାମ୍ବୋ ଚିକେନ୍ ଜବରଦସ୍ତ ଲାଗିବ। ଖାଲି ଆମର ସେପଟେ ସବୁ ପିଙ୍କୁର ଆଉ ମିଲୁର ତିଆରି କରୁଛନ୍ତି ବାମ୍ବୋ ଚିକେନ୍, ପପିଆର ଆଉ ବାଦଲର ସେପଟେ କରୁଛନ୍ତି ବିରିୟାନୀ। ଆରେ ମିଲୁ, ଭାତ ଗାଳୁଛି ଏମିତି ସବୁ। ଭାତ ଗାଳିବା ଷ୍ଟାଇଲ୍ ମାନିବାକୁ ପଡ଼ିବ।
ଭାଇ, ଦେଖିପାରୁଥିବେ ଆମର ବାମ୍ବୋ ଚିକେନ୍ ଯାହାକି ଆମର ହେଇଯାଇଛି ଏବେ ଜଷ୍ଟ ଆମର ଆଜ୍ଞା ମାନେ ଓହ୍ଲିଆ ହେଲା ଚୁଲିରୁ, ପୁରା ରଡ଼ରେ ଇଏ ପୁରା ପୋଡ଼ି ଯାଇଛି। ଯାହାକି ଚିକେନଟା କେମିତି ଲାଗିବ ଆସନ୍ତୁ ଦେଖିବା। ଆଉ ଆକୁ ଆମେ ବିରିୟାନୀ ସହିତ ଖାଇବୁ, ଯାହାକି ବିରିୟାନୀ କଣ୍ଟିନ୍ୟୁ ଚାଲିଛି। ଅବଶ୍ୟ ଦମ୍ ଦିଆ ସରିଲାଣି, ଆଉ ଖାଲି ରହିଲା ଆଉ କିଛି ସମୟ 10 ମିନିଟ୍ ଗଲେ ଆମର ବିରିୟାନୀ ରେଡ଼ି ହେଇଯିବ। ଆଉ ରେଡ଼ି ହେଇଗଲେ ଆମର ଦମ୍ ବିରିୟାନୀ ପ୍ଲସ୍ ଆମର ବାମ୍ବୋ ଚିକେନ୍ ସହିତ ଖିଆ ହେବ। ବାଲି ପଡ଼ିବ।
ବାସ୍ନାଟା ବଢ଼ିଆ ହଉଛି।
ଗରମ ମସଲାଟା କଣ ହେଲା?
ଭାଇ, ପୁରା ଏକ ନମ୍ବର ହେଇଛି।
बहुत तेज हो रहा है।
ଏ କଣ୍ଟା ବସ।
ଫାଇନାଲି ଭାଇନା ଖାଇବା ତ ହେଇଗଲା, ଏବେ ହଣ୍ଡା ମଜାମଜି ଚାଲିଛି। ଦେଖିପାରୁଥିବେ ଆମ ପିଲା ସବୁ ଏ ବସିକି ଆଜ୍ଞା ହଣ୍ଡା ଫଣ୍ଡା ସବୁ ମଜାମଜି କରୁଛନ୍ତି। ଜଷ୍ଟ ଜୁଆର ଆଜ୍ଞା ଆରମ୍ଭ ହେଇଗଲା, ମାନେ ପୁରା ଜୁଆର ଭରପୁର ହେଇଗଲା, ସେଥିପାଇଁ ପାଣି ପୁରା କୁଳୁକୁଳୁ ହେଇଗଲାଣି। ଆଉ ଆମର ଏଠି ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଜଲ୍ଦି ଜଲ୍ଦି ସଫାସୁତୁରା କରିକି ଘରୁ ଯିବା ପାଇଁ। ଏବେ ଆଜ୍ଞା ଆମେ ଆକୁ ପୁରା ସଫାସୁତୁରା କରିଦେବୁ, କରିସାରିଲା ପରେ ଆମେ ନେଇକି ସବୁ ଯିବୁ। ଯାଇକି ଆଜ୍ଞା ଆମେ ବାହାରି ଯାଇଛୁ ଘରକୁ। ଦେଖିପାରୁଥିବେ ପିଲାମାନେ ଆମେ ସବୁ ପୁରା ରେଡ଼ି ହେଇଗଲେଣି ଜିନିଷପତ୍ର ନେଇକି। ନେ ଫାଇନାଲି ଭାଇମାନେ ଆମେ ଆଜ୍ଞା ଯାଉଛୁ ଘରକୁ, ଆଉ ସବୁ ଆମର ଜିନିଷପତ୍ର ସବୁ ନେଇ ଆସିଲୁ, ସେଠି ବଢ଼ିଆ ସେ ସଫାସଫି କରିଦେଲୁ। ଏବେ ଯାଉଛୁ ଘରକୁ। ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଆମେ ରହିଲୁ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।
ମାଛ ଦେ, ମାଛ ଦେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।